କବି ଲେଖିଲେ, ଯା କୀର୍ତ୍ତି ସୁଧାଂଶୁ କରିବିଲୋକନ ଭ୍ରମରେ ପଡ଼ି ରୋହିଣୀ।
ରୋହିଣୀ।
ମା ସୁରଭି ଭାବୁଛନ୍ତି ରାଜାଙ୍କର କୀର୍ତ୍ତିଟା କିଭଳି।
ହଁ।
ଆଜ୍ଞା, ଚନ୍ଦ୍ରଙ୍କର ରୂପ ବାପା ଦେଖିବାକୁ ଧଳା, ରାଜାଙ୍କର କୀର୍ତ୍ତି ରୂପଟା ହଉଛି ଆଜ୍ଞା ଧଳା।
ଦୀପ ଦେଇଛନ୍ତି ଦୀପ।
ଚନ୍ଦ୍ରଙ୍କର ସ୍ତ୍ରୀ ମାଲ ରୋହିଣୀ ସୁନ୍ଦରୀ ମନରେ ଚିନ୍ତା କଲେ, କଣ ମୋ ସ୍ୱାମୀଙ୍କର ରୂପ ସହିତ ଆଜ୍ଞା ରାଜାଙ୍କର କୀର୍ତ୍ତି ସହିତ ମୋ ସ୍ୱାମୀଙ୍କର ରୂପ କାଳେ ମିଶିଯିବ ଭାବି ରୋହିଣୀ ସୁନ୍ଦରୀ କଲେ କଣ ନା ଚନ୍ଦ୍ରଙ୍କର ସ୍ତ୍ରୀ ଅପା ରୋହିଣୀ ସ୍ୱପତି ବକ୍ଷରେ।
ହଁ। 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 ରୋହିଣୀ। ଚନ୍ଦ୍ରଙ୍କର କେତେ ସ୍ତ୍ରୀ?
ଚନ୍ଦ୍ରଙ୍କର ହଉଛି 27 ସ୍ତ୍ରୀ।
କେତେ?
27।
ଆରେ 27।
ତାଙ୍କର ତ ଛୁତିକିଆ ବନ୍ଦ ହଉନଥିବ।
ତମର ପ୍ରକୃତର ସାଧାରଣ ଜ୍ଞାନ ନାହିଁ।
ମୋର ପା ଗଭୀର ଜ୍ଞାନ, ମୋର ସାଧାରଣ ଜ୍ଞାନ କଣ ଦରକାର?
ହେ, ପାଟି ଚୁପ୍ କର। ତେଣୁ ବାପା ରୋହିଣୀ ସୁନ୍ଦରୀ ମନରେ ଚିନ୍ତା କଲେ, ସ୍ୱାମୀଙ୍କର ରୂପ ସହିତ ରାଜାଙ୍କର କୀର୍ତ୍ତି ମିଶିଯିବ ଭାବି ସ୍ୱପତି ବକ୍ଷରେ, ନିଜ ପତି ଚନ୍ଦ୍ର ଦେବତାଙ୍କ ବକ୍ଷ ଦେଶରେ ଧଳା ଟିକା ଟିକେ ପିନ୍ଧାଇ ଦେଲେ।
ହଁ। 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 ହଁ।
ହେ, ପିନ୍ଧିବାକୁ ଆଉ ଆଜ୍ଞା ଅସୁବିଧା ହବନି।
ହଁ।
ଏ ଅପା, ଆଉ ଗୋଟିଏ ପଦ ଆସିବ, ରାଜାଙ୍କର କୀର୍ତ୍ତି ଭଲା କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ହିରହିତ ବୈକୁଣ୍ଠ ପ୍ଲାବିତ।
ହଁ। ମିଳୁନି।
ପ୍ରତାପ ତପନା ସନ୍ତାପିତ ବାରିଧେ। ଏ ବାପା, ରାଜାଙ୍କର କୀର୍ତ୍ତି
ହଁ।
କୀର୍ତ୍ତି।
ସ୍ୱାଇଁ ବାବୁ ଗୋଟିଏ ନଦୀ ହୋଇ ଆଜ୍ଞା ପ୍ରବାହିତ ହେଲା।
ହଁ।
ବହି ଯାଉଛି।
ଆଠଗଡ଼ର ରାଜା ବିଶ୍ୱନାଥ ଦେବ ବର୍ମନ କହିଛନ୍ତି,
ହଁ।
କଣ କହିଲେ ପଣ୍ଡିତ?
କହିଲା ରାଜାଙ୍କର କୀର୍ତ୍ତି ଗୋଟିଏ ନଦୀ ହୋଇ ପ୍ରବାହିତ ହେଲା।
ବାବା।
ବାବା ବାବା।
ଏ ଅପା,
ହଁ।
ହଁ।
ନଦୀର ଗତି ନା ଉର୍ଦ୍ଧ୍ୱରୁ ନିମ୍ନକୁ, କିନ୍ତୁ ମୋ ମା ରାଜାଙ୍କର କୀର୍ତ୍ତି ରୂପକ ନଦୀଟା ଏ ନିମ୍ନରୁ ଉର୍ଦ୍ଧ୍ୱକୁ ଗତି କଲା।
ତଳକୁ।
ଚିନ୍ତା କରୁଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ, ରାଜାଙ୍କର କୀର୍ତ୍ତି ରୂପକ ନଦୀ ବୈକୁଣ୍ଠପୁରକୁ ବୁଡ଼େଇ ଦେଲା, ଆମେ କୁଆଡ଼େ ଯିବା?
ହଁ। ହଁ। ରହିବା କୋଉଠି?
ଡାକିଲା ଲକ୍ଷ୍ମୀ, ସରସ୍ୱତୀ, ଚାଲ ଯିବା
ଲକ୍ଷ୍ମୀ।
ରାଜାଙ୍କ କତିକି ଯିବା।
ରାଜା ଦିଲୀପଙ୍କ ପୁରକୁ।
ଚାଲ।
ବିଶ୍ୱ ଚିନ୍ତାମଣି ନାରାୟଣ ବେନି ଦେବୀଙ୍କୁ ସାଥିରେ ଧରି ରାଜାଙ୍କର ସିଂହାସନ ପାଖରେ ପହଞ୍ଚିଗଲେ। ଡାକିଲେ, ହେ ରାଜା, ତୁମର କୀର୍ତ୍ତି ରୂପକ ନଦୀଟା ବୈକୁଣ୍ଠପୁରକୁ ବୁଡ଼େଇ ଦେଲା, ଆମେ ସ୍ଥାନ ପାଇଲୁନି, ମୁଁ ଦୁଇ ଦେବୀଙ୍କୁ ସାଥିରେ ନେଇ ଆସିଛି, ତୁମେ ମତେ ଜାଗା ଦିଅ, ମୁଁ କୋଉଠି ରହିବି?
ତମେ ଠିଆ ହଁ।
ରାଜା ଦିଲୀପ ବାପା ଚାହିଁଦେଲେ, କଣ ଦେଖିଲେ ନା ବିଶ୍ୱ ଚିନ୍ତାମଣି ନାରାୟଣକୁ ଚାହିଁଦେଲେ।
ଠିକ।
ଜୟଦେବଙ୍କ ଲେଖା ପ୍ରଭୁଙ୍କର ପଦ ରୂପ ବର୍ଣ୍ଣନା କହିଲେ, ଚନ୍ଦନ ଚରଚିତ ନୀଳ କଳେବର ଇଏ ପୀତ
ସନବନ ମାଳି, ସନବନ ମାଳି, ସୀତା ବସନ ବନ ମାଳି, ଚର୍ଚିତ ନୀଳ କଳେବର ତବ ସନବନ ମାଳି, ପୀତ ବସନ ବନ ମାଳି, ପୀତ ବସନ ବନ ମାଳି, ହଳୟ ମଣିକୁଣ୍ଡଳ ମଣ୍ଡିତ, ମଣିକୁଣ୍ଡଳ ମଣ୍ଡିତ, ମଣିକୁଣ୍ଡଳ ମଣ୍ଡିତ, କେଳି ଚଳୟ ମଣିକୁଣ୍ଡଳ ମଣ୍ଡିତ।
ଖଣ୍ଡ ଯୁଗାଶ୍ରିତ ଶାଳୀ।
ଖଣ୍ଡ ଦିଗଳ ଦିଗଚାରୀ ଚିନ୍ତାମଣି ଚୂର ଧେନି ପତର।
ଚାହିଁଦେଲେ ବିଶ୍ୱ ଚିନ୍ତାମଣି ନାରାୟଣ, ଡାକିଲେ, ପ୍ରଭୁ,
ହଁ।
ପ୍ରଭୁ ସ୍ୱାମୀ, ଏଇ ତ ରାଜାଙ୍କ ପାଖରେ ପହଞ୍ଚି ଗଲେଣି।
ପ୍ରଣାମ ଗ୍ରହଣ
ହଁ, ଶୁଣନ୍ତୁ, ରାଜାଙ୍କର ଜୟ ହେଉ,
ଜୟ ହେଉ, ମହାରାଜାଙ୍କର ଜୟ ହେଉ,
ଜୟ ହେଉ।
ଜୟ ହେଉ।
ଜୟ ହେଉ।
ପ୍ରଭୁ।
ହଁ।
ଆପଣ ସ୍ୱୟଂ ଆସିଛନ୍ତି।
ଆସିଛୁ ଯେ, ହେଲେ ଆପଣଙ୍କ ଯୋଉ କୀର୍ତ୍ତି ରୂପକ ନଦୀଟା
ନଦୀ
ଆଜ୍ଞା,
ବର୍ତ୍ତମାନ ଆମର ବୈକୁଣ୍ଠ ବୁଡ଼ିବାକୁ ବସିଲାଣି। ଲକ୍ଷ୍ମୀ ସରସ୍ୱତୀ, ମୁଁ ସ୍ୱୟଂ ନିଜେ ନାରାୟଣ ରହିବୁ
ନାରାୟଣ,
ଆମେ ରହିବୁ କୋଉଠି ରାଜା?
କୋଉଠି? ଆମ ନାକ କାନରେ ଜଳ ଭର୍ତ୍ତି ହେଇଗଲାଣି।
ଆମେ ରହିବାକୁ ଜାଗା ପାଇଲୁନି।
ହଁ
ତମ କୀର୍ତ୍ତି ରୂପକ ଜଳ।
କି ଆସନ ଦେବୀ ତୁମ୍ଭକୁ ଯାର ଖବର,
ଖଗ ଆସନ।
ଯଦି ଆସନରେ ବସିବା ବାସ,
ହୟ
ମା ସୁରଭି ବାପା ଭାବୁଛନ୍ତି, ରାଜା ଦିଲ୍ଲୀପଙ୍କୁ ଦେଖି
ହଁ, ଆସୁଛନ୍ତି ରାଜ୍ୟକୁ।
ନାରାୟଣ ଡାକିଲେ, ମତେ ସ୍ଥାନ ଦିଅ, ମୁଁ କୋଉଠି ବସିବି?
ରହିବୁ ଆମେ ଲକ୍ଷ୍ମୀ ସରସ୍ୱତୀ।
ଆଶା ଯୋଡ଼ି ଦେଲା ରାଜା ଦିଲ୍ଲୀପ ଡାକିଲା, ପ୍ରଭୁ ଆପଣଙ୍କର ଆସନ ହଉଛି ଖଗ ଆସନ, ଇଏ ଭକ୍ତ ଆପଣଙ୍କୁ କି ଆସନ ଦବ?
ହଁ ହଁ ହଁ
ଆପଣ ଯେବେ ଚାହୁଁଛନ୍ତି
ହଁ
ମୋ ହୃଦୟ ସିଂହାସନରେ ବିରାଜମାନ କରନ୍ତୁ ହେ
ହେ ଆଉ ହଁ, ମୁଁ ରହିବି କୋଉଠି ରାଜା?
ମା ଲକ୍ଷ୍ମୀ, ଆପଣ ମୋ ଭଣ୍ଡାର ଘରର ଅଧିକାରିଣୀ ହୁଅନ୍ତୁ।
ହଁ।
ଠିକ ଅଛି,
ମୁଁ ସରସ୍ୱତୀ, ମୁଁ କୋଉଠି ରହିବି?
ମା ଲକ୍ଷ୍ମୀ, ତମେ ରାଜାଙ୍କର ଭଣ୍ଡାରୀ ଘରେ ରୁହ,
ସେ ଟିଣରେ ରହିବ।
ଏ ସେଟା ଭଣ୍ଡାର ଘର।
ତା ସେଲୁନ ଘରେ ରହିବ ନା
ରାଜା ଖୁର ନଉନି ଘରେ ରହିବ।
ଏ
କହିଲା ଭଣ୍ଡାରୀ ଘରେ। ସାଧାରଣ ଜ୍ଞାନ ତୁମର ଅଛି?
ମା ସରସ୍ୱତୀ,
ସରସ୍ୱତୀ ନୁହଁ, ସରସ୍ୱତୀ।
ସରସ୍ୱତୀ ନୁହେଁ।
ସରସ୍ୱତୀ, ତମକୁ ତ କଥା କହି ଆସୁନି, କାହିଁ ଗପୁଛ?
ହଁ ସରସ୍ୱତୀ। ହଉ ତ ମୁଁ କହୁଛି।
ହେ ମା, ଆପଣ ସ୍ୱୟଂ ମୋ କଣ୍ଠ ଦେଶରେ ବିରାଜମାନ କରନ୍ତୁ।
କୁହ ପୁତ୍ର, କୁହ ପୁତ୍ର।
ଠିକ ଅଛି ରାଜନ, ମୁଁ ଆପଣଙ୍କ କଣ୍ଠ ଦେଶରେ ହିଁ ରହୁଛି।
ହଁ
ଯେଉଁ ରାଜାଙ୍କ ହୃଦୟ ସିଂହାସନରେ ବିରାଜମାନ କରିଛନ୍ତି ନାରାୟଣ, ଯେଉଁ
ହଁ
ହେ
ସରସ୍ୱତୀ,
ରାଜାଙ୍କ କଣ୍ଠ ଦେଶରେ ବାଗ୍ଦେବୀ ମା ସରସ୍ୱତୀ ବିଦ୍ୟମାନ, ଯେଉଁ ରାଜାଙ୍କ ଭଣ୍ଡାର ଘରର ଅଧିଦାତ୍ରୀ ମା ଲକ୍ଷ୍ମୀ, ଏ ଅପା, ସେ ରାଜାଙ୍କର ଅଭାବ କଣ?
ସରସ୍ୱତୀ ବିରାଜିତ ପରିଦାତ୍ରୀ। ହୁଁ, ଠିକ ଠିକ,
କୀର୍ତ୍ତିଶୀଳ ରାଜା ଆଜ୍ଞା ଫେରୁଛନ୍ତି।
ଅଭାବ ନାହିଁ।
ହଁ
ଆଉ ଗୋଟିଏ ପଦ ସମୟ ନେବିନି।
ହଁ
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା
ରଥଙ୍କର ଲେଖା
ହଁ।
ସେଇ ବାବୁ କାବ୍ୟ ହେଲା ଚନ୍ଦ୍ରକଳା।
ହେଲା।
ଚନ୍ଦ୍ରକଳା ଜଲ୍ଦି ପଳା।
ମା ସୁରଭି ଭାବୁଛନ୍ତି, କହିଲା ସୁନ୍ଦର ପଣରା କନ୍ଦର ପତିଲା ଚନ୍ଦନ ଠାରୁ ଶୀତଳା,
ହଁ
କଳା
ଚରଣ ପନ୍ଦର କ୍ଷଣ ବିଚକ୍ଷଣ ଲକ୍ଷଣ କାରଣ
କଳା
ବିଚାରଣ ଗୁଣ ବିଚାର ଗୁଣ ମତରେ ନାହିଁ ଯାକୁଳ, ସୁନ୍ଦର ସୁନ୍ଦରୀ ଦଶରା ଦେବତୀ ହିତରେ କରେ ଧବଳା। ସୁନ୍ଦର ପଣରେ କନ୍ଦର ପତିଲ୍ୟ ପ୍ରଜା ବତ୍ସଳ ଧାର୍ମିକ ଶରଣାପନ୍ନର ଶରଣଦାତା।
ହଁ
ରାଜା ଦିଲ୍ଲୀପ ହଉଛନ୍ତି ମର୍ତ୍ତ୍ୟପୁର ଆକାଶର ଚନ୍ଦ୍ର ସଦୃଶ।
ଚନ୍ଦ୍ର ସଦୃଶ୍ୟ।
ଶ୍ଲୋକଟି ଆପା କହିବି ବୋଲେ, ଯଦି ତ୍ରୈଲୋକ୍ୟେ କରୁଣା ତାରାସ୍ୟା ସତ୍ୟ ସମାପ୍ତ୍ୟା ଯଦି ପ୍ରୟାସ ଶସ୍ୟା ପରେ ଅପରାଧ ଗଣତାଂ ଯଦି ସ୍ୟା ଏ ପଣ୍ଡିତ ଗଣପି ଗଣପି ଶସ୍ୟା।
ଡିଜେ ଡିଜେ।
ମା ସୁରଭି ଭାବୁଛନ୍ତି, କୀର୍ତ୍ତିବନ୍ତ ପୁଅ ମୋର ଫେରୁଛି, ମୁଁ କେମିତି କଲ୍ୟାଣ କରିବି?
ହଁ ଏ
ଆଜ୍ଞା ରାଜା ଆଜ୍ଞା ଚାଲିଛନ୍ତି ଅଯୋଧ୍ୟାପୁର ଅଭିମୁଖେ। ସେଇ ବାବୁ ରାଜା କଲେ କଣ ନା, ଅନେକ ଦିନ ହେଲା ସ୍ୱର୍ଗପୁରକୁ ଯାଇଥିଲେ, ସ୍ତ୍ରୀ ସୁଦକ୍ଷିଣାକୁ ମାଲ ଦେଖି ନାହାନ୍ତି, ମନ ଯାଇ ସ୍ତ୍ରୀ ପାଖରେ।
ହଁ କଣ? ହଁ ହଁ
ଏଣେ ମା ସୁରଭି ଅପେକ୍ଷା କରିଥିଲେ, କିନ୍ତୁ ବାପା ସ୍ତ୍ରୀ କଥାକୁ ଭାବି ଭାବି ରାଜା ଦିଲ୍ଲୀପ ଆଉ ମା ସୁରଭିଙ୍କୁ ଦର୍ଶନ କଲେ ନାହିଁ।
ହଁ
ଦେଖି ନ ଦେଖିଲା ଭଳି ଏ ବାପା ଚାଲିଛନ୍ତି ରାଜା, ସ୍ତ୍ରୀ କଥାକୁ ଭାବୁଛନ୍ତି, ଦେଖି ନ ଦେଖିଲା ଭଳି ରାଜା ଦିଲ୍ଲୀପ ଆଜ୍ଞା ଚାଲି ଯାଉଛନ୍ତି। ମାଙ୍କର ମନ ଭାଙ୍ଗିଗଲା। ମନ ଭାଙ୍ଗିଯିବନି ଏ ବାପା? ସେଇଠି ମା ସୁରଭି ଅଭିଶାପ ମାଲ ଦେଲେ।
ଠିକ।
ବୋଲେ, ହେ ରାଜା ଦିଲ୍ଲୀପ, ତୁମେ ଯେଉଁ ପ୍ରେମ ଲାଳସାରେ ଯାଉଛ, ଯେଉଁ ସ୍ତ୍ରୀ କଥା ତୁମେ ଭାବୁଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ନିସନ୍ତାନ ହେଇଯିବ। ହେ ଏ ବାପା, ଏ କଥା କିନ୍ତୁ ଆଜ୍ଞା ରାଜା ଦିଲ୍ଲୀପ ଜାଣିନାହାନ୍ତି।
ହଁ, ନାହାନ୍ତି।
ରାଜା ଦିଲ୍ଲୀପ ଆଜ୍ଞା ଫେରୁଛନ୍ତି ସ୍ତ୍ରୀ କଥାକୁ ଭାବି ଭାବି। ସ୍ୱାଇଁ ବାବୁ, ପ୍ରକୃତି ରାଣୀ ଦେଖିଲେ, ପ୍ରକୃତି ରାଣୀ ମାଲ ସମ୍ବର୍ଦ୍ଧନା ଜଣେଇଲେ। ଆଉ ଗୋଟେ ଶ୍ଲୋକ ଆସିବ, କହିଲା ମଧୁରମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦଏ
ଏ
ୟତିମିବ ଫଳନବ ପୂର୍ବାଚାମି ଶିରୋଭି ୟମମ ଦଦତୈବାର୍ଘ୍ୟ ପୁଷ୍ପାବୃଷ୍ଟି କିରନ୍ତ କଥମତିଥି ସପରଜ୍ୟା ସାକ୍ଷିତା ସ୍ୱନରପ। ମୋର ଜ୍ଞାନୀ କଦମ୍ବ, ପ୍ରକୃତି ରାଣୀ ଦେଖୁଛନ୍ତି ରାଜା ଆସିଲେ, ଏ ଅପା ସମ୍ବର୍ଦ୍ଧନା ଜଣେଇବେ।
ଠିକ।
ରାଜା ଯେତେବେଳେ ଜଙ୍ଗଲ ଭିତରେ ଚାଲିଛନ୍ତି ସ୍ୱାଇଁ ବାବୁ, ଗଛରୁ ସବୁ ଫୁଲ ଖସୁଛି। କବି କହିଲେ ଇଏ ଫୁଲ ଖସୁନି ଯେ ରାଜାଙ୍କୁ ପ୍ରକୃତି ରାଣୀ ଫୁଲ ଫୋପାଡ଼ି ସମ୍ବର୍ଦ୍ଧନା ଜଣାଉଛି।
ସମ୍ବର୍ଦ୍ଧନା ଜଣାଉଛି।
ଏ ରାଜା,
Welcome, welcome.
ଆପଣଙ୍କୁ ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ଆଲୋ ମା, ଆମ ଭାରତୀୟ ପରମ୍ପରା ଶାଳୀନତାରେ ଗୋଟା କଥା ଅଛି, ଅତିଥି ଦେବ ଭବ।
ଭବ।
ନାଇଁ ଲୋ ମା, ଶାସ୍ତ୍ର କହେ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ, କହିଲେ ଯା ଦ୍ୱାରୁ ଅତିଥି ବାହୁଡ଼େ
ଠିକ। ରେ ଯା ଦାରୁ ଅତିଥି ବାହୁଡ଼େ
ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଏ ସେ ପ୍ରାରୀ ପ୍ରେତ ମୁଖ
ବାପା, ଶାସ୍ତ୍ର କହୁଛି ଅତିଥି ହୋଇଲେ ନିରାଶ
ଧର୍ମ ଯାଏ ନାଶ
ସକଳ, ଅତିଥି ସ୍ୱୟଂ ନାରାୟଣ।
ଧର୍ମ ୟଣ ଶ୍ରଦ୍ଧାରେ ପୂଜିବ ଚରଣ। ହଁ, ଏକ
ଅତିଥି ହଉଛନ୍ତି ନାରାୟଣଙ୍କର ସ୍ୱରୂପ। ତେଣୁ ଆଜ୍ଞା ଏ ବାପା, ଆଜି ଯେତେବେଳେ ରାଜା ଦିଲ୍ଲୀପ ଆଜ୍ଞା ଯୁଦ୍ଧରେ ଜୟ ଲାଭ କରି ଆଜ୍ଞା ଫେରୁଛନ୍ତି ଅଯୋଧ୍ୟାପୁରୀକୁ, ଅଯୋଧ୍ୟାପୁରର ପୁରପଲ୍ଲୀରେ ସମସ୍ତେ ଆଜ୍ଞା ଜୟ ଧ୍ୱନି ଦେଉଛନ୍ତି। ତେଣୁ ଆଜ୍ଞା ଠିକ ଏତିକି ବେଳେ ସ୍ୱାଇଁ ବାବୁ, ରାଜା ଦିଲ୍ଲୀପଙ୍କର ସମ୍ବର୍ଦ୍ଧନା ଚାଲିଛି, ପହଞ୍ଚିଗଲେ ରାଜାଙ୍କ ସିଂହାସନ ଉପରେ।
ହଁ,
ତେଣୁ ଆଜ୍ଞା ଠିକ ଏତିକି ବେଳେ ରାଜା ଦିଲ୍ଲୀପ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଆଜ୍ଞା ବୋଲେ ଯାଉଛି, ଅନେକ ଦିନ ହେଲା ମୋ ପ୍ରିୟତମାକୁ ମୁଁ ଦେଖିନି, ଟିକେ
ଆଉ
ହେଲା।
ଯାଉଛି ପ୍ରିୟତମା ସୁଦକ୍ଷିଣାକୁ ଦେଖି ଆସେ। ରାଜା ଦିଲ୍ଲୀପ ସୁଦକ୍ଷିଣାକୁ ଦେଖିବା ପାଇଁ ବାପା ପହଞ୍ଚିଗଲେ ରାଣୀ ହଂସପୁରରେ।
ରାଜବାଟୀରେ
ଆଜ୍ଞା ମା ସୁଦକ୍ଷିଣା ମାନ କରି ବସିଛନ୍ତି, ପଦେ ମାନ ଭଞ୍ଜନ ବାପା ଗାଇବା। ଏ ପୁଅ, ଯେଉଁ ପାଲାରେ ଛାନ୍ଦ ଚଉପଦୀ ଓଡ଼ିଶୀ ମାନଭଞ୍ଜନ ଚମ୍ପୁ ନଥାଏ, ସେ ପାଲାକୁ ସୁନ୍ଦର ଲାଗେନି। ତେଣୁ ମାନଭଞ୍ଜନ ପଦେ ଆସିବ ଆଜ୍ଞା। କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ସଙ୍ଗୀତାବଳୀରୁ ଓଡ଼ିଶୀ ପଦଟିଏ। ରାଜା ଦିଲ୍ଲୀପ ଡାକୁଛନ୍ତି, ପ୍ରିୟତମା ସୁଦକ୍ଷିଣା, ଏ
ସୁଦକ୍ଷିଣାକୁ ବାଟ
ସ୍ୱାମୀ,
କିଏ?
କାହିଁକି ଡାକୁଛ କହିଲ?
କେତେ ଦିନ ଯାଇଥିଲ କୁଆଡ଼େ?
ତମେ ଏତେ ଦିନ ହେଲା ଯାଇଥିଲ କୁଆଡେ କହିଲ? ତମର ମୋର ଆଜିଠାରୁ କଟି।
ମୌସୁମ
ପ୍ରିୟତମା ଏ କିଏ?
ମୌସୁମ ହେଇଗଲାଣି।
ଆଜ ଏକି ଗୁ,
ହେଇ ହେଇ ଲୋ
ଆଜ ଏକି ଗୁ ନରେ
ଗୁ
ରେ ନାହିଁ ସେ ମନରେ ଆଜ ଏ କି ମାନରେ।
ସୁନ୍ଦର ରାଜବାସ
ମନ୍ଦାର ଗଳେ ବାସ, ସୁନ୍ଦର
ମନ୍ଦାର
ମନ୍ଦାର ଗଳେ ହାସ, କୁନ୍ଦକୁ ପରକାଶ
କୁନ୍ଦକୁ
ପରକାଶ, କୁନ୍ଦ ଲାଗି ମୋ ଧନୀ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ପ୍ରାଣ ଛେତେ ମାରବ
ବକ୍ଷ ମୃଗା କି ଜାଣ ରାଣ ସିଟି ଟାଣ, ବକ୍ଷ ମୃଗା କି ଜାଣ ଦାରୁଣ ସ୍ୱର ରାଣ ସ୍ଥାନ ଦିଆ ତୀକ୍ଷଣ, ଦାରୁଣ ସ୍ୱର ରାଣ ସ୍ଥାନ ଦିଆ ତୀକ୍ଷଣ, ବାଣ ଗଣରେ ନିତେ ବାଣ ଗଣରେ ନିତେ ନେବଟି ମୋ ପରାଣ।
ଦାରୁଣ
ଆଜ ଏ କି ମାନରେ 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 ନନ୍ଦନନା।
ଏଇ
ମା ଆସିକି 8-10 ଦିନ ହେଲାଣି ଠାକୁର ବସିନାହାନ୍ତି।
ଏଇ,
ମା ଜିଭରେ କେତେ ଛତିଆ ଲାଗିଛି।
ଆରେ ହେ, ତମକୁ ଟିକେ ଲାଜ ସରମ ଲାଗୁନି?
ଆମର ସେଟିଂ ଦଳ, ତାକୁ ଲାଜ ନାହିଁ ନା ମତେ ସରମ ନାହିଁ ନା ତାକୁ
କଣ
ପଇସା ନାହିଁ।
ନିର୍ଲଜ ସେଇଟା।
ତମେ କଣ ହେଇଥିଲ?
ମୁଁ ହେଇଥିଲି ସିଂହ,
ସିଏ
ଇଏ ମା ଦେଖୁନ ଜିଭରେ ଦେଖୁନ, ମା ରାଉରକେଲା ଯାଇଥିଲା ଜିଭ ହଜେଇଛି। ମୋ ବୋପା କେତେ ବର
ଛତିଆ କହୁଛି ହେଇଛି।
ଆର ସିଏ ପରା ଖାଲି ଚକଲେଟ ମାଗି ଖାଇକି ଆଖ ଜିଭ କଳା କରିଛନ୍ତି।
ତାହେଲେ ସିଏ ସିଂହ, ସିଏ ମା, ସିଏ ଅସୁର, ମୁଁ
ହଁ
ସିଏ ମହିଷା ଶ୍ୱଶୁର।
ପୂଜାରୀ।
ହଁ, ଶାଳୀ ହେଇଥିବ ନା ଶ୍ୱଶୁର ଅସୁର।
ଇଏ ପୂଜାରୀ ଆସିବ
ତାହେଲେ ଏଇ ପିଲାଟି ଆମର ବାଜାବାଲା।
ହଁ
ମା ବଜେଇ ବଜେଇ ଦେଖୁନୁ ଆଗ ଛପର ଗଲାଣି କ୍ରିକେଟ ପଡ଼ିଆ।
ଆଜ୍ଞା,
ହଁ,
ହଁ,
ରାଜା ଦିଲ୍ଲୀପ ଡାକିଦେଲା ପ୍ରିୟତମା ଆସ
ନା ମୁଁ ଯିବିନି, ନା ମୁଁ ଯିବିନି,
ଆସ ପ୍ରିୟତମା ଆସ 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 ଆସ
ଯିବିନି ଯିବିନି।
କହିଲି ପରା ଯିବିନି ଯିବିନି।
ପ୍ରିୟତମା, ୟ ପ୍ରିୟତମା,
କାଇଁ ଡାକୁଛ କହିଲ? ଆଉ ଏତେ ଗେହ୍ଲେଇକି ଡାକନା।
ଏ ପ୍ରିୟ,
ତାକୁ ଟିକେ ଛେଳି କୁକୁଡ଼ା ଭଳିଆ ଡାକ। ଟି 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 ଟି।
କାଇଁ ମୁଁ କଣ ଛେଳି ନା କୁକୁଡ଼ା?
ଆରେ ହେ, ସ୍ୱାମୀ ସ୍ତ୍ରୀକୁ ଡାକିବ, ରାଜା ରାଣୀକୁ ଡାକିବ, ଟି କୁକୁଡ଼ା ଭଳିଆ ଡାକିବି, କେମିତି ଘରେ ଚଳୁଛ?
ହଁ
ତାଙ୍କ ଘର କଥା, ତାଙ୍କ ସ୍ୱାମୀ ସ୍ତ୍ରୀ କଥା, ତୁ କାହିଁ ମୁଣ୍ଡ ଖେଳଉଛୁ?
ହଁ
କାଇଁ ମୁଣ୍ଡ ଖେଳଉଛ କହିଲ?
ହଁ ରେ, ମୁଁ ପରିବା ଆଣିବା ଲୋକ, ମୁଁ କାହିଁ ମୁଣ୍ଡ ବୁଲଉଛି?
ଏ ବାପା,
ହଁ
ହଁ,
ରାଜା ଦିଲ୍ଲୀପ ଡାକିଦେଲା ପ୍ରିୟତମା ଆସ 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 ୟ ପ୍ରିୟତମା, ପ୍ରିୟତମା, ୟ ପ୍ରିୟତିର ପଶା ଖେଳିବା,
ଯିବିନି ଯିବିନି। କାଇଁ ଡାକୁଛ କହିଲ? ଥରେ ମନା କଲି ଯିବିନି, କାଇଁ ଡାକୁଛ କହିଲ?
ଆସ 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 ଆସ
ଆସ
ଯିବିନି ଯିବିନି।
ଯାଅ ଯାଅ।
ୟ ପ୍ରିୟତମା, ପିରତିର
ପାଶା ଖେଳିବା ଆସ ଆସ ପ୍ରିୟତମା ଗୋ ପ୍ରିୟତମା, ଧୀରେ ଧୀରେ ପାଶା ଖେଳିବା।
18 ଦାନ ପଡ଼ିଲେ
18 ଦାନ ପଡ଼ିଲେ
ରତି ଚାଳନା କରିବା ଗୋ।
ପ୍ରିୟତମା ଗୋ ପ୍ରିୟତମା, ଧୀରେ ଧୀରେ ପାଶା ଖେଳିବା। ତ ପ୍ରିୟତମା ଗୋ ପ୍ରିୟତମା,
କାହିଁକି?
କାହିଁକି ନା ଆଜିକୁ ଆମ ବାହାଘର କେତେ ବର୍ଷ ହେଲାଣି କହିଲ?
ଆମର ବିବାହର 12 ବର୍ଷ ହେଲାଣି।
ଆଜିକି ବାହାଘର 12 ବର୍ଷ ହେଇଗଲାଣି।
ହଁ।
ଥରେ ଚିନ୍ତା କରି କହିଲ, ଆଜି ପର୍ଯ୍ୟନ୍ତ ଆମ କୋଳରେ କୌଣସି ସନ୍ତାନ କି ସନ୍ତତି ନାହାନ୍ତି।
ଆଉ ଗଲୁ ନାହିଁ ଏଇ ବାରିମୂଳ ଆଶ୍ରମ ବାବା ସାରଥୀ ପାଖକୁ? ଯୋଉଦିନ ଆଣ୍ଠୁଆ ବେପାର ହଉଥିଲେ, ବିଭୂତି ଦଉଥିଲେ, ସେଇଦିନ ଯାଇଥିଲେ, ପିଲା ଛୁଆ ହେଇଥାନ୍ତା।
ନା, ମୁଁ ଯାଇଥିଲି ବା, ସେଠି ଫେଲ ମାରିଲି।
ଆଉ ଗଲୁ ନାହିଁ ଏଇ ପଶୁ ଡାକ୍ତରଖାନାକୁ ଯାଇକିରି ମଳ ପରୀକ୍ଷା କଲୁ ନାହିଁ?
ମୁଁ କଣ ଗାଈ ନା ଗୋରୁ ହେଇଛି ପଶୁ ଡାକ୍ତରଖାନା ଯିବି?
ଇଏ ଆମ ଗାଁର ମାଇପେ ତିନି ଜଣ ଯାଇ ପଶୁ ଡାକ୍ତରଖାନା ମଳ ପରୀକ୍ଷା କରି ତାଙ୍କ ଦିଦିଟା ଛୁଆ।
ହଁ।
ଏ ସେ ଗୋବର ପରୀକ୍ଷା କଥା କହୁଥିଲେ।
ଆରେ ହେ, କା ବଳ ନେଇଥିଲେ?
ହଁ।
ତାଙ୍କ ଗାଈଙ୍କର ନେଇଥିଲେ।
ଆଉ ତାଙ୍କ ତ ପିଲା ଛୁଆ ଦିଟା ହେଇଥିଲେ।
ଆଚ୍ଛା ମାମୁଁ।
ହଁ।
ଆରେ ତମ ସ୍ତ୍ରୀ କି ନେଇଥିଲ ପଶୁ ଡାକ୍ତରଖାନାକୁ?
ଇଏ ମୁଁ ବାହା ହେଲା ପରେ ପଶୁ ଡାକ୍ତରଖାନା ହେଲା, ସେତେବେଳେ ମୋ ଦିଟା ଛୁଆ।
ଆଗୁଆ ହେଇଯାଉଛି।
ଆଚ୍ଛା ପ୍ରିୟତମା,
ହଁ।
ସ୍ୱାମୀ,
ମନ ଦୁଃଖ କରନି।
କେମିତି ମନ ଦୁଃଖ କରିବିନି କହିଲ?
ନାଇଁ, ଶୁଣ,
ତମେ କହିଲ, ତମର କଣ ମନ ଦୁଃଖ ହଉନି?
ଏ କଥା ଉପରେ ମୁଁ ଟିକେ କୂଳଗୁରୁଙ୍କୁ ପଚାରିବି।
ସ୍ୱାମୀ।
କୂଳଗୁରୁ ବଶିଷ୍ଠଙ୍କୁ ପଚାରିବା।
ହଁ।
ଗୁରୁ ଏଥିରେ ସମସ୍ୟାର ସମାଧାନ କରିବେ।
ଏଇଠି ନନା, ତମେ ଜାଣିଛ
ହଁ। କଣ କହୁନୁ?
କଣ କହିବି?
ହଁ।
ମୁଁ ଯେତେବେଳେ ବାହା ନ ହେଇଥିଲି, ଯେତେବେଳେ ଅଭିଆରୀ ଥିଲି, ସେତେବେଳେ ମୋର ଦିଟା ପିଲା ହେଇଥିଲେ।
ଅଭିଆରୀ ବେଳେ,
କି ବେଳରେ ମୁଁ ଏ ରାଜାକୁ ବାହା ହେଲି ଯେ ମୋର ଗୋଟାଏ ବି ପିଲା ଛୁଆ ହଉନାହାନ୍ତି।
ତୋ ସେତର ବକ୍ସ ଖରାପ, ତୋ ସେତର ବକ୍ସ ଖରାପ, ସେଇଥିପାଇଁ ତୋ ପିଲା ଛୁଆ ହଉନାହିଁ।
ଆରେ ହେ, ସେ କଣ ଟିଭି?
ହଁ। ଗୋଟା କାମ କଲେ ପିଲା ଛୁଆ ହବ।
କଣ କଲେ?
ଯଦି କୁଲେଇଲ ହାଡ଼ଭଙ୍ଗା ଅଫିସକି ଯିବୁ, କୁଲେଇଲ ତେଲ ପାଇବୁ, ତାହେଲେ ତୋ ପିଲା ଛୁଆ ହବ।
ଆରେ ହେ, ଆରେ କୁଲେଇଲ ତେଲ ମାଇଲେ ହାଡ଼ ଭାଙ୍ଗିଥିଲେ ଜଏଣ୍ଟ ହେବ।
ହଁ। ହଁ।
ଆଉ କୁଲେଇଲ ତେଲରେ ପିଲା ଛୁଆ ହବ?
ଆରେ ମୋ ଦାଦା ବାପା ମାର ଗୋଟିଏ ବୋଲି ପୁଅ, 22 ବର୍ଷ ହେଲା ବାହାଲା, ପିଲା ଛୁଆ ହେଲା ନାହିଁ।
ହଁ।
ମୋ ଖୁଡ଼ିକି ଦାଦା ବାଡ଼େଇଲା, ଆଉ ଖୁଡ଼ି ରାତିରେ ପଡ଼ି ପାଟେ ପାଟେ ପଇଲା ତା ବୋପା ହାଟିକି। କହିଲା ବିଷ ଖାଇବି, ନହେଲେ ଦୌଡ଼ି ଦେବି, ନହେଲେ ଯାହା କରିବା କଥା କରିବି, ଆଉ ନହେଲେ ପାଣିରେ ବୁଡ଼ିକିରି ମରିବି, ଇଏ ଜୀବନ ରଖିବିନି।
ହଁ। ଗଲା ଆଉ।
କାନ୍ଥ ଉପରେ ଥୁଆ ହେଇଥିଲା କୋଉଦିନ କୁଲେଇଲ ତେଲ, ତାଙ୍କର ପରିବା ଫସଲ ହୁଏ।
ହଁ। ହଁ।
ସିଏ ଭାବିଲା ପୁରା ବିଷ, ଆଉ ତାକୁ ତ ଢକ ଢକ କରି ପିଇଲା। ଆଉ ନା, ଝିମେଇ ଝିମେଇ ଖାଲି ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା 3 ମାସେ।
ହଁ। ସ୍ଲୋ ପଏଜନ।
ଖୁଡ଼ି ଭାବିଲା ସ୍ଲୋ ପଏଜନ, 3 ମାସ ପରେ ମରିବି।
ଭାବିଲା ସ୍ଲୋ ପଏଜନ ଆଉ।
ଆଉ ଜାଣିବ 3 ମାସ ଯେମିତି ହେଇଛି, ଖାଲି ବାନ୍ତି ଉପରେ ବାନ୍ତି, ବାନ୍ତି ଉପରେ ବାନ୍ତି।
ହଁ। ହଁ। ତାପରେ ଥଣ୍ଡା ଭିତରେ।
ଜାଣିବ ଥଣ୍ଡା ଭିତରେ କୋକା କୋଲା, ବାନ୍ତି ହେଲେ ଛୁଆ ପିଲା।
ଆଚ୍ଛା ମାମୁଁ, ଖୁଡ଼ିକି ଆସି 80 ବର୍ଷ ବୟସ ହେଲାଣି।
ହଁ। ହୁଁ।
ଇଏ 80 ବର୍ଷ ବୟସରେ ଖୁଡ଼ିର ପିଲା ହଉଛି?
କାଇଁ, ଆମ ଗୋଟା ବାରିରେ 120 ବର୍ଷର ନଡ଼ିଆ ଗଛ ଅଛି, ସେଥିରେ ପଇଡ଼ ଗଦା ହେଇଯାଉଛି।
ଆରେ ହେ,
ଖାଲି ଚତୁର୍ମାସ ଘେରିକିରି ପଇଡ଼ ଗଦା ହେଇଯାଉଛି।
ଆରେ ତମ ବାଡି ନଡିଆ ଗଛ ଆଉ ଖୁଡ଼ି ସାଙ୍ଗରେ ସମାନ କରୁଛୁ?
ଆରେ ନଡ଼ିଆ ଗଛ ଠାରୁ କଣ ତା ଖୁଡ଼ି ହଉଛି ଏତେ ହୀନ?
ଦେଖିବୁ, କହିଲା ନଡ଼ିଆ ଗଛ।
ବସ।
ଆଉ ବହୁଛି।
ଏଇ ସେମିତି କଣ?
ଆରେ ସେଇଟା କି ଷ୍ଟାଇଲ ବସିବା?
ଏଇଟା ଛେଳି ବସା।